ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଶତ୍ରୁଘ୍ନ ନାୟକ। ଏବେ ବର୍ତ୍ତମାନ ଦେଖନ୍ତୁ 11:30 ବାଜିଗଲାନି, ଆଉ ଏପଟେ ହେଉଛି ପ୍ରବଳ ଖରା ବି ହେଲା କି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି, ଏବେ ବର୍ତ୍ତମାନ ମୁଁ ଡ୍ୟୁଟି ଉପରେ ଅଛି। ଏ ଦେଖନ୍ତୁ ଗାଡ଼ି ଡ୍ୟୁଟି ଉପରେ ଅଛି। ଆଜି ହେଉଛି ରବିବାର ହେଲା କି। ଆଜି ହେଉଛି ଆମର ମେସ୍ରେ ହେଉଛି ଚିକେନ୍ ହେବ, ଆଉ ସେ କାଲି ପାଖରୁ ପୁଣି ହେଉଛି ନାଇଟ୍ ଡ୍ୟୁଟି ହେଇଯିବ ଆଜି। କିନ୍ତୁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କମ୍ପାନୀର କିଛି ଆଉ ନଜାରା ଉପର ଏଇଭଳିଆ ଦେଖନ୍ତୁ କେମିତି ଦେଖାଯାଉଛି ଲୁକ୍ଟା, ମାନେ ହେଉଛି କେମିତି ଖରା ଦେଖନ୍ତୁ କେମିତି ଗାଡ଼ି ଛିଡ଼ା ହେଇଛି ପୁରା। ଦେଖନ୍ତୁ ଗାଡ଼ିରୁ ଓହ୍ଲେଇ ଆସିକି ଦେଖେଇ ଦେଉଛି ଆପଣଙ୍କୁ କେମିତି ଲଗେଇ ଦେଇଛି ଗାଡ଼ି। ଆଉ ସେପଟେ ବି ଗାଡ଼ି ଗୋଟେ ଛିଡ଼ା ହେଇଛି, ଆଉ ସେପଟେ ଆଉ ମାଲିକ ବି ଆସିଛି, ତାର ସ୍କର୍ପିଓଟା ସେପଟେ ଛିଡ଼ା ହେଇଛି ଦେଖନ୍ତୁ, ମାନେ ଆମର ହେଉଛି ଅଫିସ୍ ପାଖରେ। ଆଉ ସେ ପାଖରେ କ'ଣ କ'ଣ କରିଛନ୍ତି ଜାଣି ହେଉନି, କିନ୍ତୁ ଅଛନ୍ତି ସେ ପାଖରେ ମାଲିକମାନେ, କିନ୍ତୁ ସିଆଡ଼େ ଯିବାନି, ଆଉ ଗ୍ୟାରେଜଟା ରହିଗଲା ସିଆଡ଼େ। ଚାଲନ୍ତୁ, ଆଉ ସେ ଆମର କମ୍ପାନୀରେ ଆଉ ଗୋଟେ ଜିନିଷ ହେଇଛି, ଦେଖେଇ ଦେଉଛି ଯେ କେଉଁ ଜିନିଷଟା ହେଇଛି। ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ହେଉଛି ଡିଲର ମାନେ ହେଉଛି ରଡ଼ ବୋଲ୍ଟ ନେଇକି ଯାଉଛନ୍ତି ତଳକୁ, ଆଉ ଏମିତିକା ଲୋଡ଼ କରିଛନ୍ତି ଦେଖନ୍ତୁ, ଏଇଭଳିଆ ଲୋଡ଼ କରି ନେଇକି ଯିବେ ତଳକୁ। କି ପାଇଁ ନାଇଁ ହେଉଛି ଲୁଜ୍ ଫୁଜ୍ ଯେଉଁ ଜାଗାରେ ଥିବ ସେଠି ହେଉଛି ମାରିବେ। ଏଇଟା ହେଉଛି ରକ୍ ବଲ୍ କୁହାଯାଏ। ଆଉ ଏଇ ପ୍ୟାସେଞ୍ଜର ଲିଫ୍ଟରେ ଲୋଡ଼ କରି ନେବେ ଆଉ ନେଉଛନ୍ତି ଦେଖନ୍ତୁ କେମିତି। ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଆମର ଗ୍ୟାରେଜ କହିଲେ ଚଳିବ। ଏଇଟା ହେଉଛି ଲେଦ୍ ମେସିନ୍ ସବୁ କିଛି ପକେଇଛନ୍ତି ଦେଖନ୍ତୁ। ଏଇଟା ଗୋଟେ ମେସିନ୍, ଲେଦ୍ ମେସିନ୍, ମାନେ ଯେଉଁ ରଡ଼୍ ଗୁଡ଼ା ହେଉଛି ଗ୍ରାଇଣ୍ଡିଙ୍ଗ ହୁଏ ଡ୍ରିଲିଂ ପାଇଁ, ଆଉ ଏସବୁ ଏଠି ହୁଏ ଗ୍ରାଇଣ୍ଡିଙ୍ଗ ହେଲା କି। ଆଉ ଏସବୁ ଦେଖନ୍ତୁ ମେସିନ୍ ଫେସିନ୍ କେମିତିକା ଅଛି ଏଠି। ଆଉ ଏଇଭଳିଆ ଜାଗାକୁ ଏବେ ମୁଁ ବର୍ତ୍ତମାନ ପଳେଇ ଆସିଛି। ଏଇଟା ହେଉଛି ରଡ଼୍ ଗୁଡ଼ା ଦେଖନ୍ତୁ, ଏଇଟା ଡ୍ରିଲିଂ କରାଯାଏ। ଆଉ ସେ ଯେଉଁ ଡାଇରେକ୍ସନ୍ ମେସିନ୍ଟା ହେଉଛି ଏପଟେ ଦେଖନ୍ତୁ, ଏଇଟା ହେଉଛି ମେସିନ୍ ଗୁଡ଼ା ଏଠି ଅଛି। ଏ ମେସିନ୍ ଗୁଡ଼ା ଦେଖନ୍ତୁ, ଏଇଆ ଏ ମେସିନ୍ ଗୁଡ଼ା ହେଉଛି ରଡ଼୍ ଗୁଡ଼ା ଦେଖନ୍ତୁ କେତେ ରଡ଼୍। ଏହା ହେଉଛି 8 ଫୁଟିଆ ଅଛି, 10 ଫୁଟିଆ ବି ଅଛି, ଆଉ ସେପଟେ ହେଉଛି 12 ଫୁଟିଆ ଅଛି। ଦେଖନ୍ତୁ ଏମିତିକା ମେସିନ୍ରେ ମାନେ ଗ୍ରାଇଣ୍ଡିଙ୍ଗ ବି କରନ୍, ମାନେ ଧାର କରାଯାଏ କିସ କୁହାଯିବ, ମାନେ ଏଇଆକୁ ଧାର କରାଯାଏ। ଏଗୁଡ଼ା ଦେଖନ୍ତୁ ଧାର କରାଯାଏ, ଏଇଆ ଏମିତିକା ଧାର ହେଲା ବେଳକୁ ଯେମିତି ଆମ କିସ କୁହାଯାଏ, ମାନେ ବୋରିଂ କଲା ବେଳକୁ ତା ଆଗଟା ଯେମିତି ଥାଏ ସେମିତିକା ଏଠି ବି କରାଯାଏ। ତାପରେ ହେଉଛି ଏଇଟା ହେଉଛି ଡେଲି ମାନେ 2ଟା 4ଟା ଏମିତିକା ଯାଏ, ମାନେ ହେଉଛି ଡ୍ରିଲିଂ କଲା ବେଳକୁ କି ପାଇଁ ନା ହେଉଛି 6 ଘଣ୍ଟାରେ ଥରେ ଥରେ ହେଉଛି ଦୁଇ ସାଇଡ଼୍ ଯାକ ଡ୍ରିଲିଂ ହେଉଛି ହେଲା। ଆଉ ଏମିତିକା ମେସିନ୍ ଦେଖନ୍ତୁ ପଛ ସାଇଡ଼୍ ବସେଇଛନ୍ତି, ଆଉ ବାକି ଯେଉଁ ସାଇଡ଼୍ରେ ଆମେ କାମ କରି ଆସିଥିଲୁ ସେଆଡ଼େ ଲଗେଇଥିଲେନି। ଆଉ ଏମିତିକା ସବୁ ଲଗେଇ ଦେଇଛନ୍ତି। ଏବେ ଆଉ ସେ ରଡ଼୍ ବାହାରକୁ ନେବା ଦରକାର ନାହିଁ, ଏଇଠି ସବୁ କିଛି ହେଇଯାଉଛି। ଆଉ ସାଇଡ଼୍ରେ ବସିଛନ୍ତି ଅପରେଟର ଦେଖନ୍ତୁ, ଏବେ ତାଙ୍କର କିଛି କାମ ନାହିଁ, ପୁରା ବିନ୍ଦାସ ବଜାଇଛନ୍ତି, ମୋବାଇଲ ଛାଡ଼ୁଛନ୍ତି ହେଲା। ଆଉ ଚାଲନ୍ତୁ ଦେଖେଇଦେବି ଆଉ କିଛି। ଡିଲର ମାନେ ଯେଉଁ ମାନେ ତଳକୁ ଯାଇଛନ୍ତି ହେଲା, ଯେ ତଳକୁ ତ ଯାଇଛନ୍ତି, ଯେ ଡ୍ରିଲିଂ କରିବେ ତା ପାଇଁ ହେଉଛି କମ୍ପ୍ରେସରରୁ ହାବା ଯିବ, ପାଣି ଛାଡ଼ାଯିବ। ଆପଣଙ୍କୁ ଦେଖେଇ ଦେଉଛି କମ୍ପ୍ରେସର ଏଇଠି କେଉଁଟା ଦେଖାଯାଉଛି କେମିତିକା ବି ହେଲା। ଏଇଟା ହେଉଛି କମ୍ପ୍ରେସର ଭାଇ ଦେଖନ୍ତୁ, ଏତିକି ବଡ଼ କମ୍ପ୍ରେସର ଦେଖନ୍ତୁ, ଏଇଟା ହେଉଛି କମ୍ପ୍ରେସର, ଏଇଟା ହେଉଛି କମ୍ପ୍ରେସର ହେଲା କି। ଏଇଟା ହାବା ଯିବ ଦେଖନ୍ତୁ ଏମିତିକା, ଏଇଠୁ ହାବା ବାହାରିବ କମ୍ପ୍ରେସର। ଏଇଠି ମାନେ କିସ ଏଇଟା ହେଉଛି ଟାଙ୍କିଟା ଗୋଟେ ଅଛି, ଏଇଠି ଷ୍ଟକ୍ ହେବ, ଏଇଠୁ ଯିବ। ପୁଣି ହେଉଛି ଏଇପଟେ ହେଉଛି ୱାଲ୍ ଅଛି, ଏଇ ୱାଲ୍ ହେଇକି ସେଇ ସାଇଡ଼୍ ସାଇଡ଼୍ରେ ପାଇପ୍ ଲାଇନ୍ ଅଛି ହେଲା। ଏଇଟା ହେଉଛି ହାବା ଯାଏ, ଏଇଟା ହାବା ଯାଏ। ଆଉ ଏଇଟା ତ ଡିଜିଟା ଅଛି, ମାନେ ହେଉଛି ଯେତେବେଳେ ମକିଂ ଚାଲିବ ଡିଜି ଚାଲୁ କରିବ। ଏଇଭଳିଆ ଦେଖନ୍ତୁ ସିଷ୍ଟମ୍ ଅଛି, ଏଇଭଳିଆ ଦେଖନ୍ତୁ ଦେଖାଯାଉଛି ଡିଜିଟା। ଆଉ ସେ ହେଉଛି ଡିଜି ଅପରେଟର ଆସିଗଲା ପାଣି କି ପାଇଁ ଏଇଟା ଡ୍ରାମ୍ରେ ଷ୍ଟକ୍ କରି ରଖୁଛି, ଯେତେବେଳେ କମ୍ପ୍ରେସର ଚାଲିବ ଏଇଟା ହେଉଛି ରେଡ଼ିଏଟର ମାରିବ ହେଲା କି। ଆଉ ସେଠି ଗୋଟେ ଅଛି, ଆଉ ଏଠି ଗୋଟେ ବଡ଼ ଡିଜିଟା। ଏବେ ବର୍ତ୍ତମାନ ଏଇ ଡିଜିଟା ଚାଲିଛି, ମକିଂ ଚାଲେ, ବଡ଼ ବଡ଼ ଡିଜିଟା ଚାଲେ ହେଲା। ଆଉ ଯେତେବେଳେ ମାନେ ମାଲ ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ହେଉଛି ମେସ୍ ଭିତରକୁ ପଳେଇ ଆସିଲି, ଆଉ ସତରେ ବି ଚିକେନ୍ ଆସିଛି ଦେଖନ୍ତୁ, ଚିକେନ୍ ଧୁଆ ଧୁଇ କରି ପୁରା ମ୍ୟାରିନେଟ୍ କରି ରଖିଦେଇଛନ୍ତି। ଆଉ ଏପଟେ ଦେଖନ୍ତୁ ମସଲା ପୁରା ଆକ୍ଚୁଆଲି ବଢ଼ିଆ ଜିନିଷ, ମାନେ ଚୁଲିରେ ଆମର ଖାଇବା କିଛି ସବୁ କିଛି ବନାଇ ହୁଏ। ଆଉ ଏବେ ଅଲରେଡ଼ି ମାନେ ମସଲା ତିଆରା ଚାଲିଛି। ଆଉ ଏପଟେ ଦେଖନ୍ତୁ ମଉସା ପୁରା ଝାଳରେ ଭିଜିଗଲେନି ମୋ ସବଜି ବନେଇ ବନେଇକି। ଆଉ ଏମିତିକା ଦେଖନ୍ତୁ ମସଲା ଏତିକି ବଡ଼ ହାଣ୍ଡିରେ ଆମର ଆକ୍ଚୁଆଲି ହୁଏ ହେଲା। ଆଉ ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଦେଖନ୍ତୁ ଏମିତିକା ରୋଷେଇ କରିଛନ୍ତି ଆଜି, ମାନେ ସଣ୍ଡେଟା ସଣ୍ଡେ ଭଳିଆ ହେବ।
क्या बोल रहा हूँ, पंखा दो ना।
ଏପଟେ ଦେଖନ୍ତୁ ଏମିତିକା ହେଲା।
क्या बोल रहा हूँ, पंखा दो ना।
हाँ, पंखा बबलू भाई के पास था।
अरे तो चिकन बना रहे हैं इसमें यार।
पंखा में चिकन बनाएगा।
अरे तो उसमें ताव खत्म हो गया है, जुगाड़ करो ना।
मारो ना, मारो ऐसा।
नहीं हो रहा है यार, बबलू भाई पसीना।
ଏବେ ବର୍ତ୍ତମାନ ହେଉଛି କ୍ୟାଣ୍ଟିନ୍ ଭିତରକୁ ପଳେଇ ଆସିଛି। ଏପଟେ ଦେଖନ୍ତୁ ଆମର ମେସ୍ରେ ହେଉଛି ଏଇଭଳିଆ ଜିନିଷ ଆସିଛି ଆଜି। ଟମାଟର ଦେଖନ୍ତୁ ପୁରା ଭରି କରି ଅଛି, ଆଉ କୁକୁମେନ ଭାଇ ପୁରା ତାକୁ ବଢ଼ିଆ କରି ରଖିଦେଉଛନ୍ତି। ଏପଟେ କୋବି ଆସିଛି, ପିଆଜ ଅଛି, ରସୁଣ ଅଛି, ଏପଟେ ହେଉଛି ଚାଉଳ ମାଉଳ ବି ଅଛି। ଚାଉଳ ମାଉଳ ନାହିଁ ଭାଇ, ଚାଉଳ ଇଏ ଲାଗି। ଆଉ ବାଇଗଣ ଆଉ ଏସବୁ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ସାଙ୍ଗମାନେ ଦେଖନ୍ତୁ ଏବେ ତ ଆପଣଙ୍କୁ କ୍ୟାଣ୍ଟିନ୍ ଭିତରେ ଦେଖେଇଦେଲି ଜିନିଷ କେମିତି। ଏପଟେ ହେଉଛି ଚିକେନ୍ ହେଉଛି ରୋଷେଇରେ, ଆଉ ଏପଟେ ହେଉଛି ପରିବା ପନିପରିବା ଯେମିତି। ଦେଖନ୍ତୁ ଏବେ।
ମସଲା ରେଡ଼ି ହେଇଗଲା। ଆଉ ଚିକେନ୍ ମ୍ୟାରିନେଟ୍ ଯେଉଁ ହେବା ପାଇଁ ଦେଇଥିଲେ, ସେଇଟା ଆଉ ସେ ମସଲାରେ ପକେଇଦେଲେ ହେଲା କି। ମୁଁ ଟିକେ ନାଡ଼ି ନୁଡ଼ା ଦେଉଛି, ଆପଣ ସେ ଏବେ କାମ କରିବେ। ଏକ ନମ୍ବର ବନେଇଛନ୍ତି, ଦେଖନ୍ତୁ ଏଇଭଳିଆ ଦେଖାଯାଉଛି। ଦେଖନ୍ତୁ ପୁରା, ଦେଖ ଚିକେନ୍ ମାନେ ମସ୍ତ ଦେଖାଯାଉଛି ଭାଇ। ଆଜି 2, 3, 4 ପ୍ଲେଟ୍ ଭାତ ଉଡ଼ିଯିବ ଆଜି। ଆଉ ସେପଟେ ଚାଲୁ ବି ହେଇଗଲାଣି, ମୁଁ ଯାଉଛି ଡ୍ୟୁଟି। ଆଉ ପୁଣି ଗୋଟେ ବେଳକୁ ଆସିଲେ ପୁଣି ଦେଖିବା କ'ଣ କ'ଣ ହେଇଛି। ଏଇ ତ ହେଇଛି, ଆଉ ଖାଇବା ହେଲା କି। ଠିକ୍ ଅଛି, ଭିଡ଼ିଓଟାକୁ ବନେଇ ରହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ବି ହେଇଗଲା। ଆଉ ଏବେ ଗୋଟେ ଗାଡ଼ି ଆସିଲା, ତାକୁ ଅନଲୋଡ଼ କରିତେ ପଳେଇ ଆସିଥିଲି। ଆଉ ମଉସା ଥିଲା ଆଉ ଡମ୍ପିଂ ୟାର୍ଡ଼ରେ, ତାକୁ ବି ନେଇକି ଯିବା କି କାହିଁକିନା ଖାଇବା ଟାଇମ୍ ହେଇଗଲା। ଆଉ ଏଇଭଳିଆ ଦେଖନ୍ତୁ, ଆପଣଙ୍କୁ ତ ଦେଖେଇଦିଏ। अच्छा बोलिए, आप इतना दूर काहे की काम करने आया है?
हाँ?
इतना दूर क्यों आए काम करने के लिए?
ये क्या नहीं आएगा तो कहाँ पाएगा, नहीं आएगा।
है नहीं, अभी जैसे कि मान लीजिए आपका उम्र हो गया, अभी घर में बैठ के खाना चाहिए हैं?
हाँ चलिए।
देखिए, ହଉ चलिए କହୁଛନ୍ତି ହେଲା, ମାନେ ହେଉଛି ଭୋକ ବି ଲାଗିଗଲା ନା, ଆଉ କିଛି କହିତେ ବି ଚାହୁଁନାହାନ୍ତି ହେଲା। ଠିକ୍ ଅଛି, ଏଇ ମାନେ ହେଉଛି ଗାଡ଼ିଟା ରଖିଦେବା ଯାଇକିରି, ତାପରେ ଖାଇବା ବି ଟାଇମ୍ ହେଇଗଲାନି। ଆଉ ଯଦି ଗୋଟେ ଗାଡ଼ି ଆସିଗଲା, ମୁଁ ଭାବୁଥିଲି ଆସିବନି ବୋଲି, ଆଉ ଆସିଗଲା ଭଲ ହେଲା। ଅନଲୋଡ଼ ବି କରିଦେବି ଏବେ, କି ପାଇଁ ଆରାମସେ ଖାଇବା ପୁଣି ଅଛି। ଆଉ ଆଜି ଆପଣ ମାନଙ୍କୁ ଦେଖାଇ ଦେଇଥିଲି ଚିକେନ୍ ହେଉଥିଲା, ଆଉ ଚିକେନ୍ ଭାତ ଖାଇଦେବା ଆଜି ରିପୋର୍ଟଟାରେ, ଆଉ ସେ ଶାନ୍ତିଟା ବି ମାନିଯିବା ଆଜି ହେଲା କି। ହଉ ଠିକ୍ ଅଛି, जाएगा जाएगा?
कहाँ?
रूम जाएगा क्या नहीं जाएगा?
तो जाएगा क्या नहीं फिर? यहीं रहेगा।
भूख लग गया?
हाँ?
भूख लग गया?
नहीं, टाइम नहीं हुआ है का?
देखिए तुम्हारे गाड़ी में कितना बजे।
देखो नहीं।
अच्छा।
अच्छा काम।
ହଉ ଠିକ୍ ଅଛି ସାଙ୍ଗମାନେ, ଆମେ ଯାଏ ହେଲା କମ୍ପାନୀକୁ ପହଞ୍ଚେ, ପୁଣି ଆପଣଙ୍କୁ ଦେଖେଇଦେବି କିଛି। ଆଉ ସାଙ୍ଗମାନେ ଦେଖ, ଆମର ହେଉଛି ଡମ୍ପିଂ ୟାର୍ଡ଼ଟା ଏମିତିକା ତ ହେଲା। ଆଉ ଗାଡ଼ି ଉପରେ ମୁଁ ଅଛି, ଏବେ ଗାଡ଼ି ଚଲାଉଛି, ଆଉ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଖରାର ଅବସ୍ଥା ହେଇଯାଇଛି, ମାନେ ଗଛ ଗୁଡ଼ା କେମିତି, ମାନେ କିସ କହିବି, କଦଳୀ ବାଗାନଟା ହିଁ ପୁରା ଶୁଖିକିରି ପୁରା ପାଉଁଶ ହେଇଯାଇଛି। ଦେଖନ୍ତୁ ମାନେ ଏଠି ଭାଇ ମାନେ ଏତେ ଯେ ଖରା, ମାନେ କିସ କହିବ, ବହୁତ ଖରା। ଏମିତିକା ରାସ୍ତା ଦେଖନ୍ତୁ। ମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ଆମେ କମ୍ପାନୀକୁ ପହଞ୍ଚି ଆସିଛୁ। ଏବେ ଗେଟ୍ ଫେଟ୍ ଖୋଲି ଦେଇକିରି ବାହାରିକି ଯିବା। ଆଉ ଏପଟେ ଦେଖନ୍ତୁ ଡିଲର ମାନେ ବି ଚାଲି ଯାଇଛନ୍ତି ବୋଧେ, କମ୍ପ୍ରେସର ଚାଲିଛି। ଆଉ ଏଇଭଳିଆ ଦେଖନ୍ତୁ ଆମର ମେସିନ୍ଟା ପଡ଼ି ରହିଛି, ଭଙ୍ଗା ମେସିନ୍ଟା। ଆଉ ସେପଟେ ମାଲ ଆସିଗଲା, ଲୋକାଲ ଗାଡ଼ି ଗୋଟେ ଆସିଛି, ସେଇଟା ନେଇକି ଯିବ ମାଲ। ଏବେ ଟେନସନ୍ ନାହିଁ, ଗୋଟେ ବାଜିଗଲା। ଏଇଟା ହେଉଛି ଗାଡ଼ି, ଏ ଗାଡ଼ିଟା ଚଲେଇତେ ହୁଏ ଆଉ ଚଲାଉଛି ବି ଆଉ ହେଲା। ହଉ ଠିକ୍ ଅଛି ସାଙ୍ଗମାନେ, ଡାଇରେକ୍ଟ ଯିବା ରୁମ୍କୁ, ଆଉ ରୁମ୍କୁ ଯାଇକି ଗାଧା ପାଧା କରିଦେବା, ଖିଆପିଆ କରିବା, ପୁଣି 2ଟା ବେଳକୁ ଆସିତେ ହେବ ହେଲା। ଆଉ ଆଜି ଚିକେନ୍ ଆଜି କେମିତି ରେସିପି ଆଉ କେମିତି ମାନେ ଏତେ ପିଲାକୁ ଭାଗ ବାଣ୍ଟ କେମିତି କରୁଛନ୍ତି ବି ଆଜି ଆପଣଙ୍କୁ ଦେଖେଇଦେବି ହେଲା କି। ଭିଡ଼ିଓ ଏନ୍ଜୟ କରନ୍ତୁ। ଚିକେନ୍ ରେଡ଼ି ନା ସାଙ୍ଗମାନେ? ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ପୁରା ରେଡ଼ି ହେଇଯାଇଛି ଚିକେନ୍। ଖାଲି ଲୋକମାନେ ମାନେ ହେଉଛି ପିଲାମାନେ ଆସିନି। ଦେଖନ୍ତୁ କେମିତିକା ଦେଖାଯାଉଛି, ୱାଓ ଚିକେନ୍। ଏଇ ଦେଖନ୍ତୁ, ଯାହା ବି ହଉ, ଏବେ ପିଲାମାନେ ସବୁ ଗାଧା ପାଧା କରିବେ। ଆଉ ହେଉଛି ସିଆଡ଼େ ତ ହେଉଛି ଦେଖନ୍ତୁ ଟେବୁଲ୍ ଗୁଡ଼ା ଅଛି, ଏଇଠି ହେଉଛି ବସିକି ଖାଆନ୍ତି। ଆଉ ଏମିତିକା ରୁମ୍ ଆମର ପହଞ୍ଚି ଆସିଲେ। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହାଣ୍ଡିରେ ପାଣି ନାହିଁ, ପୁରା ଖାଲି ଅଛି ହାଣ୍ଡି ହେଲା। ଆଉ ଏବେ ବର୍ତ୍ତମାନ ହେଉଛି ପାଣି ଆଣିତେ ଯିବା। ଆଉ ଏମିତିକା ଆଜି ହେଉଛି ସକାଳେ କିନ୍ତୁ ପୁରା ଧୁଆ ଫୁଆ କରି ରେଡ଼ି କରି ରଖା ହେଇଥିଲା, କିନ୍ତୁ ସମୟ ଅଭାବ ଦୃଷ୍ଟିରୁ ଆଣି ହେଲାନି। ଏବେ ବର୍ତ୍ତମାନ ଯାଉଛି ପାଣି ଆଣିବା ପାଇଁ। ଆଉ ଦେଖନ୍ତୁ ବାହାରେ କେମିତି ଖରା। ଆଉ ବଲୁ ଭାଇ ତାଙ୍କର ହେଉଛି ଆଜି ଚିକେନ୍ ଖାଇବେନି, ଶାଗ କାଟିକି ପୁରା ଡାଇଟିଂରେ ରଖୁଛନ୍ତି ଦେହକୁ, ବଡ଼ି ଫଡ଼ି ବନାଉଛନ୍ତି। ଆଉ ଏଇଭଳିଆ ଯାଉଛି ଏବେ ଦେଖନ୍ତୁ, ମେସ୍ ଦେଇକି ଯିବା। ଆଉ ସେପଟେ ହେଉଛି ସନ୍ତୋଷ ତାର ଭାତ ବାଢ଼ୁଛି, ଭାତ ବାଢ଼ୁଛି। ଆଉ ଏଇଠି ମଉସା ଦେବେ ଚିକେନ୍। ଆଉ କେମିତିକା ଚିକେନ୍ ବାଣ୍ଟୁଛନ୍ତି ଆଜି ଦେଖେଇ ବି ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ବି 50-60 ଜଣଙ୍କର ମାନେ ଚିକେନ୍ ଅଛି। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଝୋଳ ଫାଷ୍ଟ ନେଇଗଲା। चिकन नहीं खाएगा का?
खाएंगे।
अच्छा, बस चार चार पीस ना, चार चार पीस, पाँच पाँच। ଆଚ୍ଛା ହଉ ଠିକ୍ ଅଛି ସାଙ୍ଗମାନେ, 5ଟା ଲେଖା ପିସ୍ ଦେଉଛନ୍ତି ଆଉ ଝୋଳ ଦେଉଛନ୍ତି। ଆଉ ମୁଁ ଏବେ ଯାଉଛି ବର୍ତ୍ତମାନ ଅଛି ପାଣି ଆଣିବା ପାଇଁ। ଆଉ ଦେଖନ୍ତୁ ଆମର କାଠ ଆସିକି ରେଡ଼ି ହେଇକି ଅଛି, ମାନେ କାଠରେ ହୁଏ ଚୁଲି, ଚୁଲି ଧରେ କାଠରେ। ଏଇ ଦେଖନ୍ତୁ କାଠ, କୁକୁଡ଼ା ବି ଅଛି ଆମର ମେସ୍ରେ। ଆଉ ଦେଖନ୍ତୁ ଏଇ ସାଙ୍ଗମାନେ, ଆଉ ଏଇଟା ଗୋଟେ ହେଉଛି ଆମ ସାଙ୍ଗ, ଡ୍ରାଇଭର ସାଙ୍ଗ। ବର୍ତ୍ତମାନ ଇଏ ହେଉଛି ଖାନା ଖାନା ଯା ରହା କା। ଆଚ୍ଛା, ଏ ଦେଖନ୍ତୁ ଫିଲ୍ଟର, ଫିଲ୍ଟର ପାଣି ପିଆ ହୁଏ। ଆଉ ଟିକେ ବକେଟଟା ଧୋଇ ଧୁଆ ଦେବା, ବକେଟଟା ଟିକେ ଧୁଆ ଧୁଇ କରିଦେବା।
ବାଲ୍ଟିଟାରେ ଗୋଟେ ବାଲ୍ଟି ନେଲା ପରେ ହେଉଛି ଏଇ ବାଲ୍ଟିରେ ଆମର ହାଣ୍ଡି ଯେଉଁ ଅଣା ହେଇଛି ଥଣ୍ଡା କରିବା ପାଇଁ, ସେ ହାଣ୍ଡିଟା ପୁରା ଫୁଲ୍ ହେଇଯାଏ, ହେଲା କି? ଟିକେ ହବ ଟିକେ ଧୋଇଦେବା। ଏଟା ତ ଧୋଇକି ରଖିଥିଲି, ଆଉ ଥରେ ଧୋଇଦେବା। ଆରେ ଆଜ୍ଞା ସବୁ। ଆଉ ଏଇଟା ଦେଖନ୍ତୁ, ପାଣି ପୁରା ଫୁଲ୍ ହେଇକି ଅଛି। ଟିକେ ଚାଲେଇଦେବା ଟିକେ ଫିଲ୍ଟରଟା। ଫିଲ୍ଟର ହେଇଯିବ ଏବେ ବର୍ତ୍ତମାନ, ସୁଇଚ୍ ଦିଆ ହେଇଯାଇଛି। ଏ ଦେଖନ୍ତୁ, ଚାଲୁ ହେଇଗଲା। ଏମିତିକା ଏଠି ଏଇ ଟାଙ୍କିରେ ପାଣି ଯାଇଛି ନା, ଟାଙ୍କିରେ ପାଣି ଯାଇଛି ମାନେ ସେଇଟା ଏଇଠି ଫିଲ୍ଟର ହେଇକରି ପୁଣି ସେଠି ଯାଉଛି। ସେଇଠି ପାଣିଟା ହେଉଛି ଏଇଠି ଆସିଛି, ହେଲା କି? ଆଉ ପାଣିଟାକୁ ପିଆ ପିଇ କରତେ ବି ବଢ଼ିଆ ଥଣ୍ଡା ଥଣ୍ଡା ଲାଗେ ଟିକେ। ଦେଖନ୍ତୁ, ବର୍ତ୍ତମାନ ହେଉଛି ପାଣି ବି ଭରିଗଲା ଆଉ ବାକି ପିଲା ବି ଆସିଛନ୍ତି ପାଣି ନେବା ପାଇଁ। ଦେଖନ୍ତୁ, ବୋତଲ ଧରିକି ପଳେଇ ଆସିଛନ୍ତି ପାଣି ନେବା ପାଇଁ। ଏଇଭଳିଆ ଦେଖନ୍ତୁ, ଆଉ ସମସ୍ତେ ଫିଲ୍ଟର ପାଣି ହିଁ ପିଅନ୍ତି। ଆଉ ଚାଲନ୍ତୁ ସାଙ୍ଗମାନେ, ଭରିଗଲା, ୱାଲ୍ ଫାଲ୍ ବନ୍ଦ କରିଦେବା। ଏବେ ନେଇକି ଯିବା ରୁମ୍କୁ, ହେଲା। ବାପରେ, ଏତେ ଓଜନ! ଆଉ ଏମିତି ରାସ୍ତାରେ ଯିବା ଆମେ। ଆଉ ରାସ୍ତା ଦେଇକି ଯାଇଥିଲି ଆଉ ମେସ୍ ରାସ୍ତା ଦେଇକି ବି ନେଇକି ଆସେ। ଆଉ ଦେଖନ୍ତୁ, ବକେଟରେ କେମିତି ପାଣି ନେଇକି ଯାଉଛି। ପାଣି ଜଲ୍ଦି ପୁରେଇବାର ଅଛି, ପୁଣି ଗାଧୁଆ କରିବାର ଅଛି, ଗାଧୁଆ କରିବା। ଖାଇବ କେତେବେଳେ?
ଟାଇମ୍ ବହୁତ ଅଛି।
ବହୁତ ଅଛି ନି। ଏ ଦେଖନ୍ତୁ, ବର୍ତ୍ତମାନ ରୁମ୍ ପହଞ୍ଚି ଆସିଲି। ଆଉ ଏଇଠୁ ବର୍ତ୍ତମାନ ପୁରେଇବା। ଆରେ ବାପରେ, ପକେଇ ସାରିଲି ତ। ଓ, ଏଇଟା 20 ଲିଟର ଧରେନି ହୋ ବକେଟଟା? ବାଲ୍ଟିଟା କେତେ ଲିଟର? ହଁ, 18, 18, 18, 18 ଲିଟର। ବାପରେ, 18 ଲିଟର ବାଲ୍ଟି ଭାଇ ମାନେ ଦେଖ। ଆଉ ଏ ହାଣ୍ଡିଟା ବି 18 ଲିଟର ଧରା। ଆଉ ଏଇନା ଦେଖ, ବର୍ତ୍ତମାନ ହେଉଛି ପାଣି ପୁରା ଫୁଲ୍ ହେଇଗଲା ହାଣ୍ଡିରେ। ଆଉ ତାକୁ ଡଙ୍କେଇ ଦେବା। ଆଉ ପିଆ ପିଇ ପାଣି ପାଇଁ ଆଉ ଟେନସନ୍ ନାହିଁ। ଆଉ ଏମିତିକା ଦେଖନ୍ତୁ, ଆମର ନଜାରା ଦେଖାଯାଉଛି ପଛ ଆଡ଼କ ଝରକାରୁ। ଆଉ ଠିକ୍ ଅଛି ସାଙ୍ଗମାନେ, ଠିକ୍ ଅଛି ସାଙ୍ଗମାନେ, ଆଉ ବର୍ତ୍ତମାନ ହେଉଛି ଗାଧୁଆ ପାଧୁଆ କରିଦେବା, ପୁଣି ଆସିବା, ଜଲ୍ଦି ଖାଇବା ପିଇବା, ପୁଣି ଡ୍ୟୁଟି ଯିବା, ହେଲା। ଆଉ ଭିଡ଼ିଓଟି କେମିତି ଲାଗୁଛି ମତାମତ ବି ଜଣାଇବେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଅଛି ଗାଧୁଆ ପାଧୁଆ କରି ପୁରା ରେଡ଼ି। ଆଉ ହେଉଛି ଏବେ ବର୍ତ୍ତମାନ ଭାତ ବି ଆଣି ଆସା ହେଲା, ଭାତ ବି ଆଣି ଆସା ହେଇଛି। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଦୁଇ ଜଣଙ୍କର କେତେ ଦିଆହେଇଛି ତରକାରୀ। ଏଇ ହେଉଛି ମୋର ଭାତ, ଏଇ ହେଉଛି କାଳିଆ, ଆଉ ଏଇଠି ହେଉଛି ଚିକେନ୍ ଅଛି। ଦେଖନ୍ତୁ, ଏଇ ହେଉଛି ଚିକେନ୍, ଏଇ ହେଉଛି ଦୁଇଟା ଭାତ। ଆଉ ଏମିତି ଏବେ ହେଉଛି ଆମର କୁକୁଡ଼ାଟା ଏପଟେ ଅଛି। ଆମର କୁକୁଡ଼ା ରଖା ହେଇଛି, ଅଣ୍ଡା ଦେଇଛି, ଉଣ୍ଡୁଛି ମାନେ ଅଛି ଅଣ୍ଡା ଦେଇକିରି ଏବେ ବର୍ତ୍ତମାନ ହେଉଛି ସେ ବାହାରକୁ ବାହାରିଛି କି ଚାଉଳ ଖାଉଛି। ତଳେ ଦେଲେ ଖାଇତେ ଖୋଜିବନି, ଆଉ ହେଉଛି ଉପରେ ଦେଖିଲା ବେଳକୁ ହାତରେ ଦେଲେ ପୁରା ମସ୍ତ ଖାଉଛି। ପାଣି ପିଇବ କି?
ରୁଣ୍ଡେଇ ଦେଇ ଖାଇବା, ତଳରେ ରୁଣ୍ଡେଇ ଦେଇ ଖାଇବା, ଏମିତି ଖାଇବା ଛାଡ଼ି ଦେଇକି
ଛାଡ଼ି ଦେଇକି ପଳେଇ ଆସିଲେ ଖାଇତେ ଖୋଜେନି ନା।
ରୁଣ୍ଡେଇ ଦଉତେ ଖାଇବା ଉଡ଼େଇକି।
ସେଲ୍ଫି ଟିକେ ଦେ, ସେଲ୍ଫି ସେଲ୍ଫି ଭିଡ଼ିଓ ହେଉଛି ତାର। ଜଲ୍ଦି ଜଲ୍ଦି ଖା, ଫାଷ୍ଟ ହେ। ଦେଖ ଦେଖ ଦେଖ, ଏଡ଼େ ଦେଖ ଟିକେ, ଦେଖ ଦେଖ ଦେଖ।
ଛୁଆ ଫୁଟେଇକି ତ ଗାଦା କରିଦେଲେ।
ସାନ ବେଳକାର ଭିଡ଼ିଓ ବି ଅଛି ଭାଇ ମାନଙ୍କର। ଭାଇ ମାନେ ୟାର ଅଛି ଛୋଟ ବେଳକାର ବି ଭିଡ଼ିଓ ଛାଡ଼ି ଦେଇଛି, ଆଉ ପଛ ଭିଡ଼ିଓରେ ଯାଇକି ଆପଣମାନେ ଦେଖିବି ଦେବେ। ଏବେ ଦେଖନ୍ତୁ କେତେ ବଡ଼ ହେଇଯାଇଛି। ଆଉ ଏମିତିକା ତ ଏବେ ବର୍ତ୍ତମାନ ଦେଖନ୍ତୁ ଖିଆ ପିଆ ଷ୍ଟାର୍ଟ କରିଦେବା। ଆଉ ବୋଲୁ ଭାଇ ତାଙ୍କ ଶାଗ ଭାଜୁଛନ୍ତି ସେପଟେ, ଏଇପଟେ ଦେଖନ୍ତୁ ଶାଗ ଭଜା ସରିଲେ ସେ ଖାଇବେ ପଖାଳ। ଆଜି ପଖାଳ ବନେଇଛନ୍ତି ସିଏ, ଆଉ କଦଳୀ ଭଜା ବନେଇଛନ୍ତି। ଆଉ ଏଇଟା ଦେଖନ୍ତୁ ପଖାଳ ରଖିଛି। ଆଉ ଏମିତି ହଉ ଠିକ୍ ଅଛି ସାଙ୍ଗମାନେ, ଆମେ ଅଛି ଭାତ ଫାତ ଖାଇସାରେ ପୁଣି ଅଛି ଟାଇମ୍ ବି ହେଇ ଆସିଲାଣି, ଜଲ୍ଦି ଖିଆପିଆ କରିବା, ଟିକେ 5-10 ମିନିଟ୍ ବସିକି ପୁଣି ଯିବା ବୋଲି ଭାବୁଛେ, ହେଲା। ଭିଡ଼ିଓଟାକୁ ଏନ୍ଜୟ କର। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଖାଇ ପିଇକି ଆସି ସାରିଲା ପରେ ହେଉଛି ଡାଇରେକ୍ଟ କମ୍ପ୍ରେସର ବନ୍ଦ ହେଇଗଲା। ଆଉ ଏବେ ଯାଉଛି ତଳକୁ, ଜମ୍ବୁ ଗାଡ଼ି କାଢ଼ିବାର ଅଛି। ଆଉ ଏ ଲିଫ୍ଟରେ ଯିବା। ଆଉ ଆପଣଙ୍କୁ ସେଦିନ ଦେଖେଇ ଦେଇଥିଲି ଏଇ ଲିଫ୍ଟଟା ଯିବା କେମିତି ବୋଲି, ଆଜି ବି ଏଇ ଲିଫ୍ଟରେ ଯାଉଛି। ପ୍ରାୟ ଏବେ ଏଇ ଲିଫ୍ଟରେ ହିଁ ଯାଇତେ ହେବ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ତଳକୁ ପଳେଇ ଆସିଲୁ। ଆଉ ଏମିତିକା ତଳ ସାଇଡ଼୍ଟା ଦେଖାଯାଉଛି। ଏବେ ଗେଟ୍ଟା ଖୋଲିଦେବ, ଗେଟ୍ଟା ଖୋଲି ସାରିଲା ମକିଂ ବି ଆସିଗଲାଣି। ଆଉ ସେପଟେ ଦେଖନ୍ତୁ, ଗାଡ଼ି ଏବେ ମକିଂର ବି ଚାଲିଛି। ଆଉ ସେଇପଟେ ଦେଖନ୍ତୁ କେମିତି ଦେଖାଯାଉଛି। ଏଇ ଏମିତିକା ଚାଲି ଚାଲିକା ଯିବା। ଗାଡ଼ି ନାହିଁ, ସେପଟେ ମକିଂ ଚାଲିଛି, ଏବେ ଗାଡ଼ି ଦେବେନି। ଆଉ ଚାଲି ଚାଲିକା ଯିବା। ପ୍ରଥମ କଥା ହେଉଛି ହେଲମେଟଟା ଫାଷ୍ଟ ପିନ୍ଧିଦେବା। ହେଲମେଟଟା ପିନ୍ଧିଦେବା, ପୁଣି ହେଉଛି ଚାଲି ଚାଲିକା ଏଇପଟେ ଯିବା। ଦେଖନ୍ତୁ, ଆଉ ସେପଟେ ହେଉଛି ମିସ୍ତ୍ରୀ ପୁରା ପଟା ସେଟିଂ କରୁଛି। ପଟା ଭାଙ୍ଗି ଯାଇଥିଲା ଗାଡ଼ିର। ଏଇଟା ହେଉଛି ତଳ ଗାଡ଼ିର ପଟା ଭାଙ୍ଗି ଯାଇଥିଲା। ତଳ ଗାଡ଼ିରେ କେମିତି ପଟା ବି ଲଗାନ୍ତି ଦେଖନ୍ତୁ, ଆପଣଙ୍କୁ ଦେଖେଇ ବି ଦେଉଛି। ଆଉ ବର୍ତ୍ତମାନ ମିସ୍ତ୍ରୀ ପୁରା ଲାଇଟ୍ ଲଗେଇକି ଲାଗି ପଡ଼ିଛି କାମରେ। ହେଉଛି ମିସ୍ତ୍ରୀ। ଦେଖନ୍ତୁ, ପୁରା ପଟା ପୁରା ଗାଡ଼ି ଖୋଲି ଦେଇଛନ୍ତି ପୁରା। ଆକ୍ଚୁଆଲି ହେଉଛି ତଳରେ ତିନିଟା ଗାଡ଼ି ଥାଏ, ତିନିଟା ଗାଡ଼ିରୁ ଦୁଇଟା ଗାଡ଼ି ଚାଲିଛି, ଆଉ ଗୋଟେ ଗାଡ଼ି ମାନେ ପଟା କାମ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଜାଗା ମୁଣ୍ଡ ପହଞ୍ଚି ଆସିଲିନି, ଆଉ ଅଳ୍ପ ବାଟ। ମାନେ ସେଇଟା ଯେଉଁ ଦେଖାଯାଉଛି ଲାଷ୍ଟଟା ଦେଖ, ଲାଇଟ୍ଟା, ଲାଇଟ୍ ଗୁଡ଼ା ଦେଖାଯାଉଛି, ସେଇଟା ହେଉଛି ମାନେ ଲୋଡ଼ିଂ ଚାଲିଛି। ଆଉ ଏଇଟା ହେଉଛି ମେସିନ୍କୁ ଗ୍ରୀସିଂ କରା ଚାଲିଛି। ଦେଖନ୍ତୁ, ଏଇଟା ମେସିନ୍। ଆଉ ଏଇଭଳିଆ ମୁଁ ବି ପହଞ୍ଚି ଆସି ଦେଖନ୍ତୁ। ଆଉ ପଛଆଡ଼େ ମେସିନ୍ ସର୍ଟ 35Gରେ ମୁଁ ଭିଡ଼ିଓ ବନାଏ, ଆଉ ଭିଡ଼ିଓ ଗୁଡ଼ା ବି ଏତେ କ୍ୱାଲିଟି ଆସେ କି ନାହିଁ ମୁଁ ଆକ୍ଚୁଆଲି ଜାଣିବି ନାହିଁ। ଆଉ ସେ କମେଣ୍ଟ ମାଧ୍ୟମରେ ଆପଣମାନେ କହିବି ଦେବେ ଭାଇମାନେ, କେମିତି ହେଉଛି ଭିଡ଼ିଓ ଗୁଡ଼ା ହୁଏ ବୋଲି, ହେଲା କି। ଆଉ ଏଇ ଦେଖନ୍ତୁ, ପହଞ୍ଚି ଆସିଲିନି, ଆଉ ଟିକେ। ଭାଇମାନେ ଦେଖନ୍ତୁ, ପୁରା ପାଖ ପହଞ୍ଚି ଆସିଲିନି, ଆଉ ଟିକେ ଯିବା, ତାପରେ ଆଉ କିଛି ଆପଣଙ୍କୁ କ୍ଲିଅର୍ ଭାବରେ ଦେଖାଇବା ପାଇଁ ଚେଷ୍ଟା କରିବି। ଭାଇମାନେ ଦେଖନ୍ତୁ, ଉପରେ ସରିଗଲା ଲୋଡ଼, ଏବେ ଲାଇଟ୍ ବି ଖୋଲିବାରେ ଷ୍ଟାର୍ଟ କରିଦେଲାନି ରାକେଶ କାଳିଆ। ଆଉ ଦୁଇ ସାଇଡ଼୍ରେ ଲୋଡ଼ିଂ ଚାଲିଛି। ଦୁଇ ସାଇଡ଼୍ ସରିଲା ପରେ ହେଉଛି ଜମୁ ଗାଡ଼ି ନେଇକି ପଳେଇବ। ଆଉ ସେପଟେ ବି ଚାଲିଛି ଦେଖନ୍ତୁ। ଏଇଭଳିଆ ଦେଖନ୍ତୁ, ଜାଗା ମୁଣ୍ଡକୁ ପହଞ୍ଚି ଆସିକି ଏମିତି ଲୋଡ଼ ବି କରୁଛନ୍ତି, ହେଲା। ଏମାନେ ହେଉଛି ମାସକୁ ମାନେ 40,000 35,000 କମାନ୍ତି, କିନ୍ତୁ ଦେଖୁଛନ୍ତି ତ କେମିତି ପରିଶ୍ରମ କମଉଛନ୍ତି, ହେଲା। ଆଉ ଭିଡ଼ିଓଟି କେମିତି ଲାଗୁଛି ତ ମତାମତ ଜଣାଇବେ। ଏ ଅଦା ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଉପରକୁ ପଳେଇ ଆସିଲି। ଆଉ ଏମିତିକା ଦେଖନ୍ତୁ, ଡିଲର ମାନେ ବି ସେମାନେ ଯାଉଛନ୍ତି। ଆଉ ସେପଟେ ହେଉଛି ଟାଙ୍କିରେ ହେଉଛି ପିଲାମାନେ ସଫା କରୁଛନ୍ତି, ହେଲା କି ପାଇଁ ନା ଡିଲରମାନଙ୍କ ପାଇଁ ଯେଉଁ ପାଣି ଯାଏ ସେଇଟା ହେଉଛି ଜାମ୍ ହେଇଯାଉଛି ବୋଲି କହୁଛି। ଆଉ ଠିକ୍ ଅଛି, ହେଲମେଟ୍ରେ ଆଉ ଗମବୁଟ୍ ଖୋଲି ଦେଇକି ପଳେଇ ଆସିବା, ତାପରେ ଡ୍ୟୁଟିକୁ ଆଉ ଥରେ ପଳେଇ ଆସିବା। ମାନେ ଦେଖନ୍ତୁ, ବର୍ତ୍ତମାନ ଗମବୁଟ୍ ହେଲମେଟ୍ ଖୋଲି ଦେଇକି ପଳେଇ ଆସିଲି ବର୍ତ୍ତମାନ ସାଇଡ଼୍କୁ, ହେଲା କି। ଆଉ ହେଉଛି ଏମିତିକା ସାଇଡ଼୍। ଏବେ ହେଉଛି ବର୍ତ୍ତମାନ ଡ୍ୟୁଟି କରିବା। ଆମର ଗାଡ଼ିଟା ନେଇକି ଅବଶ୍ୟ ସୁପରଭାଇଜର ଯାଇଛି, ଆଉ ସେ ଅନଲୋଡ଼ କରି ପଳେଇ ଆସୁ, ତାପରେ ହେଉଛି ମୁଁ ଚଲେଇବି, ହେଲା କି। ଆଉ ଭିଡ଼ିଓଟି କେମିତି ଲାଗୁଛି ଦିଲ ସେ ଗୋଟେ ଲାଇକ୍ କରିଦେବେ ଭଲ ଲାଗୁଥିଲେ, ଆଉ ନ ଆସିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି ଭାଇ, ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବା। ଜୟ ଜଗନ୍ନାଥ।